ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଆଜି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି 22 ଜାନୁଆରୀ, ସୋମବାର। ଆଉ ସୀତାପତି ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ସହ ମନ୍ଦିର ପ୍ରତିଷ୍ଠା। ସାରା ଭାରତ ଆଜି ରାମମୟ ହେଇଯାଇଛି। ସତରେ ଭାରି ଖୁସି ଲାଗୁଛି, କାହିଁକି ନା ରାମ ନାମ ପାଟିରେ ପଶୁନଥିଲା ବୋଲି ଦସ୍ୟୁ ରତ୍ନାକର ମରା ମରା କହି ଜପି ମହର୍ଷି ବାଲ୍ମୀକିରେ ରୂପାନ୍ତର ହୋଇଯାଇଥିଲେ। ତେଣୁ ଆଜି ଯଦି ସାରା ଭାରତ ରାମ ନାମ ଜପ କରୁଛି, ସେଇ ମହାନ ପୁରୁଷଙ୍କ ଆଶୀର୍ବାଦରେ ସମସ୍ତଙ୍କ ଅନ୍ତର ନିର୍ମଳ ହେଇଯାଉ, ସମସ୍ତେ ସତ୍ୟବାଦୀ ହୁଅନ୍ତୁ। ଏହି ମହାନ ପରମ୍ପରା ଆମ ଭାରତରେ ପ୍ରତିପାଦିତ ହେଉ। ଶ୍ରୀ ରାମଚନ୍ଦ୍ରଙ୍କୁ ମୋର ଶତକୋଟି ପ୍ରଣାମ। ଆଜି ଅଯୋଧ୍ୟାରେ ତାଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ମୁଁ ତ ମୋର ଏଇଠି ଦେଖିପାରୁଥିବେ, ଠାକୁର ଘର ସଫା କରି, ସବୁ ବାସନ ସଫା କରି, ବଢ଼ିଆ ସେ ପୂଜା କରି ଏବେ ମୁଁ ପଳେଇ ଆସିଲି। ଏଠି ଟିକେ ଇଟିଲି ଆଉ କ୍ଷୀର ଖାଇଦେଲି। ଆଜି ମୋତେ ଇଚ୍ଛା ହେଲା ସେମିତି ଖାଇବା ପାଇଁ, ଆଉ ଗୋଟେ ଆରିସା ଖାଇଦେଲି। ବାସ୍, ଏବେ ରୋଷେଇ ଘରକୁ ପଳେଇ ଆସିଲି, କାହିଁକିନା ମୋ ଦିଆ ଦିବ୍ୟା ଯେହେତୁ ଶୋଇଥିଲେ, ସେଥିଲାଗି ମୁଁ ମୋର 9:30ରୁ ହିଁ ରୋଷେଇ କାମଟା ଷ୍ଟାର୍ଟ କରିଦେଲି। ଏପଟେ କ୍ଷୀର ବଏଲ୍ କରିଦେଲି ଆଉ ଅରୁଆ ପାଇଁ ବସେଇ ଦେଇଛି ଆମର ପାଣି। ତାପରେ କିଛି ଟମାଟୋ ନେଇକି ମୁଁ ଏଠି କାଟି ଦେଉଛି। ସବୁ ଡାଲମା ହେରିକା କରିବି, ତା ପାଇଁ ବି ପରିବା ସବୁ କାଟିବି। ଫାଷ୍ଟ ମୁଁ ଆଗ ଟମାଟୋଟା କାଟି ଦେଉଛି, ଟମାଟୋର ଯେଉଁ ଖଟା ବସେଇବା ପାଇଁ, କାହିଁକିନା ଦେଲେ ମାନେ ଜଲ୍ଦି ହେଇଯିବ। ତାପରେ ଡାଲମା ପାଇଁ କାଟିବି ଆଉ ଫୁଲକୋବି ପାଇଁ କାଟିବି। ଆଉ ମୋ ଦିଆ ଦିବ୍ୟାଙ୍କ ଦେହ ଭଲ ରହୁନି, ସେଥିଲାଗି ମୁଁ ଆଉ ଟିକେ ଏତେ ମାନେ ଫୋନ୍ରେ ଟାଇମ୍ ଦେଇପାରୁନି। ଆପଣମାନଙ୍କ ପାଇଁ ବ୍ଲଗିଂ ବି ମୁଁ କିଛି କରିପାରୁନି, ମୋ ଦିଆ ଦିବ୍ୟାଙ୍କ ଭିଡ଼ିଓ ବି ଆଣିପାରୁନି। ସେଥିପାଇଁ ବି ମାନେ ମନ ଭାରି ଦୁଃଖ। ଏବେ ଟମାଟୋ ସବୁ କଟାକଟି କରିଦେଇ ଏଇଠି ଆମର ଅଦା ଛେଚା, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ, ଶୁଖିଲା ଲଙ୍କା ମାନେ ଅଳ୍ପ ତେଲରେ ଫ୍ରାଏ କରିଦେଇକି ଟମାଟର ଗୁଡ଼ା ପକାଇ ଦେଉଛି। ସେ ତା ଭିତରେ ନରମ ବି ହେଇଯିବ, କଷି ହେଇଯିବ। ଏବେ ଲୁଣ ଆଉ ହଳଦୀ ପକାଇଦେଲି। ଆଉ ଆରପଟେ ଚୁଲାରେ ମୋର ଭାତ ପାଣି ଯେହେତୁ ଗରମ ହେଇନା, ତେଣୁକରି ଚାଉଳ ମୁଁ ପକାଇ ନାହିଁ। ଏବେ ଟିକେ ଗୁଡ଼ ପକାଇ ଦେଉଛି ତା ଦେହରେ। ଗୁଡ଼ ପକାଇକି ଅଳ୍ପ ଟିକେ ପାଣି ପକାଇଦେବି, ତା ଭିତରେ ସେ ତା'ର ହେଇଯାଇଥିବ। ଆଉ ଏଇଟା ବସେଇଦେବି ଆଉ ଏ ସାଇଡ଼୍ରେ ଚାଉଳ ପକାଇ ଦେଇକି ମୁଁ ମୋର ପଳେଇବି ସିଧା ଡାଲମା ପାଇଁ ଆଉ ଫୁଲକୋବି ଯେଉଁ ଭାଜିବି ସେଥିପାଇଁ ପରିବା କାଟିବାକୁ। ଏଇଠି ମୋର ପାଣି ବଢ଼ିଆ ଗରମ ହେଇଯାଇଥିଲା। ମୁଁ କିଛି ଚାଉଳ ଧୋଇ ଦେଉଛି ନେଇ ଆସିକି। ଆମର ଉଷୁନା ନୁହେଁ, ଆଜି ଅରୁଆ, ୱିଦାଉଟ୍ ପିଆଜ ରସୁଣରେ ଆଜି ରୋଷେଇଟା ମୁଁ ବନେଇବି। ଏଇଠି ଦେଖିପାରୁଥିବେ, ଭେରାଇଟି ମାନେ ପନିପରିବା ଧରିକି ମୁଁ ବସିଯାଇଛି। ଗାଜରରୁ ହିଁ ଷ୍ଟାର୍ଟ କରିଦେଲି କାଟିବା ପାଇଁ, କାହିଁକିନା ଦିଆ ଦିବ୍ୟାଙ୍କ ପାଇଁ ଗାଜର ଆଉ ଭଣ୍ଡା ମୋତେ କାଢ଼ିବା ପାଇଁ ପଡ଼ିବ ଡାଲମାରୁ, ସେଥିଲାଗି ଟିକେ ଏକ୍ସଟ୍ରା ଦେଇଦିଏ। ଏବେ ପରିବା କାଟି ଫାଳେ ନଡ଼ିଆ ଥିଲା, ତାକୁ କରିଦେଇକି ମୁଁ ପକାଇ ଦେଉଛି ସେ ଆମର ଟମାଟୋ ଖଟାରେ। ବାସ୍, ଟମାଟୋ ଖଟା ଆଉ ଟିକେ ପାଣି ମରିଗଲେ ହେଇଯିବ। ଏପଟେ ଦେଖିଲା ବେଳକୁ ଭାତ ମୋର ହେଇଯାଇଛି। ଭାତଟା ଫାଷ୍ଟ ବଢ଼ିଆ ସେ ଗଡ଼େଇ ଦେଲି ବହୁତ କେୟାରଲି। ଆଉ ଏବେ ବି ଆମ ଦିଆ ଦିବ୍ୟା ଉଠିନାହାନ୍ତି, ସେମାନଙ୍କ ଦେହ ଟିକେ ଭଲ ନାହିଁ ଯେ ସେମାନେ ଲେଟ୍ କରି ଶୋଉଛନ୍ତି, ଲେଟ୍ରେ ବି ସକାଳୁ ଉଠୁଛନ୍ତି। ଦେନ୍ ମୁଁ କିଛି ହରଡ଼ ଡାଲିକୁ ବଢ଼ିଆ ସେ ଧୋଇଦେଲି। ଆଉ ଏଇଠି ଦେଖିପାରୁଥିବେ, ଭେରାଇଟି ଟାଇପ୍ର ପନିପରିବା ବି ଧୋଇକି ପକାଇ ଦେଉଛି ଡାଲମା ପାଇଁ। ଆଉ ଏବେ ଲୁଣ ହଳଦୀ ଗୋଟେ ପକାଇ ଦେଇକି ଢାଙ୍କୁଣୀଟା ଲଗେଇଦେବି। ସେ ତାର ତା ଭିତରେ ସିଝୁଥାଉ, ମୁଁ ଯିବି ଫୁଲକୋବିଟା ଇଏ କରିଦେବି, କାଟିଦେବି। ସେଇଟା କାଟି ନାହିଁ, କାଟିକି ଅଧଘଣ୍ଟା ରଖିବି ଲୁଣ ହଳଦୀ ଗୋଳେଇକି, ତାହେଲେ ଟିକେ ସ୍ମୁଥ୍ ହେଇଯାଏ ଆଉ ତାର ଯେଉଁ ପାଣିଟା ବି ଫୁଲକୋବିର ଥାଏ ଟିକେ ବାହାରିଯାଏ ଏମିତି। ଏବେ ଏଇଠି ଦେଖିପାରୁଥିବେ, ମୁଁ ମୋର ଧୋଇକି ବଢ଼ିଆ ସେ ଲୁଣ ହଳଦୀ ଗୋଳେଇ ଦେଲିଣି, ସେ ତାର ସାଇଡ଼୍ କରିଦେଇଛି। ଆଉ ଏଇଠି ଡାଲମା ପାଇଁ ଏଇଟା ହିଁ ମେନ୍ ମୋର ମସଲା, ଯେଉଁ ଜିରା ଆଉ ଶୁଖିଲା ଲଙ୍କା ଭଜାଟା, ତାକୁ ତ ଭାଜିଦେଲି। ଏପଟେ ସାଇଡ଼୍ରେ ବସେଇ ଦେଉଛି ଫୁଲକୋବିଟା। ଆଉ ଏଇଟା ଭାଜି ହେଲା ଭିତରେ ମୁଁ ମୋର ଯେଉଁ ଜିରା ଆଉ ଲଙ୍କା ଗୁଣ୍ଡଟା ଛେଚା ଛେଚି କରିଦେବି ଆଉ ଡାଲମାଟା ଛୁଙ୍କ ଲଗେଇଦେବି। ଡାଲମା ଛୁଙ୍କ ଲଗାଇବା ପାଇଁ ଏଇଠି ଦେଖନ୍ତୁ, କିଛି ନଡ଼ିଆ କୋରା ନେଇଛି, ଅଦା ଛେଚା, ଅଦାଟା ବର୍ତ୍ତମାନ ମୁଁ ଛେଚି ଦେଉଛି। ଆଉ ପଞ୍ଚ ଫୁଟଣ ଅଳ୍ପ, ଜିରା ଅଳ୍ପ ଆଉ ଗୋଟେ ତେଜପତ୍ର ନେଇଛି। ଏପଟେ ତ ମୋର ଫୁଲକୋବି ଭଜାଟା ହେଇଯାଉଛି। ତ ଏବେ ମୁଁ କ'ଣ କରୁଛି ନା, ଆମର ଯେଉଁ ଏଇଟା ଗୁଣ୍ଡ କରିଦେଉଛି ଯେଉଁ ମସଲାଟା ଡାଲମା ପାଇଁ। ବାସ୍, ଏବେ ଆମର ଫୁଲକୋବି ହେଇଗଲାଣି, ତାକୁ କାଢ଼ି ଦେଉଛି। ଏଇଠି ଦେଖିପାରୁଥିବେ, ତେଲ ଅଧିକ ତାତି ହେଇଯାଇଥିଲା, ତରତରରେ ପକାଇଦେଲି ସବୁ ମାନେ ଗୋଟା ଜିରା ଆଉ ସବୁ ପଞ୍ଚ ଫୁଟଣ। ଏବେ ପକାଇଦେଲି ମୁଁ ଅଦା। ଅଦାଟା ଜଷ୍ଟ ଭାଜି ହେଇଯାଉ, ଦେଲେ ମୁଁ ଢାଳିଦେବି। ଆମର ଛୁଙ୍କ ହେଇଗଲାଣି। ଏବେ ଲାଷ୍ଟରେ ମୁଁ ସେଥିରେ କେବଳ ପକାଇଦେବି ଧଣିଆ ପତ୍ର ଆଉ ମୋର ଜିରା ଲଙ୍କା ଗୁଣ୍ଡ। ଏବେ ନଡ଼ିଆ ବି ଅଳ୍ପ ଥିଲା, ପୁରା ଏଇଟା ଇଏ ନଡ଼ିଆ, କୋରା ନଡ଼ିଆଟା ପକାଇଦେଲି। ବାସ୍, ଏଇଠି ମୋର ହେଇଗଲାଣି। ଏବେ ଡାଲମା ଗ୍ୟାସ୍ ବନ୍ଦ କରିଦେଇଛି। ରୋଷେଇ ମୋର ଦେଢ଼ ଘଣ୍ଟାରେ ହେଇଗଲା। ନିଜ ହାତରେ କାଟି ବାଛିକି ମୁଁ ବଢ଼ିଆ ସେ କରିଦେଲି। ଯେହେତୁ ବେବିମାନେ ଶୋଇଛନ୍ତି, ତ ତା ଭିତରେ ମୁଁ ମୋର କାମ ସାରିଦେଲି। ବାସ୍, ଦେଖନ୍ତୁ, ଏଇଠି ଡାଲମାର କଲର୍ଟା ଖାଲି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଲାଷ୍ଟରେ ଧଣିଆ ପତ୍ର ଆଉ ଟିକେ ଲାଗିବ ଭାବିକି ଆଉ ଟିକେ ପକେଇଛି। ତାପରେ ଦିଆ ଦିବ୍ୟାଙ୍କ କାମ କଲି, ତେଲ ମାଲିସ, ଗାଧୁଆ ଏକା ସାଙ୍ଗରେ କରିଦେଲି। ଏବେ ତାଙ୍କ ପାଇଁ ଭାତ ଡାଲମା ତାଙ୍କ ଯେଉଁ ଅଲଗା କାଢ଼ି ରଖିଥିଲି, ସେଗୁଡ଼ା ଦେଉଛି। ଆଉ ତାଙ୍କୁ ଖୁଆଇ ସାରିଲିନି। ଆକ୍ଚୁଆଲି ଏଇଟା ଖୁଆଇଲା ପରର ଭିଡ଼ିଓଟା। ଦିଆ ଦିବ୍ୟା ଖାଇସାରିଲା ପରେ ଆମମାନଙ୍କ ପାଇଁ ଆମେ ବାଢ଼ିଲୁ, ସମସ୍ତଙ୍କ ପାଇଁ, ମା, ବାବା, ନନ୍ଦୁ, ମୁଁ ଆଉ ମାନେ ଦିଆ ଦିବ୍ୟାଙ୍କ ପାପା। ତାଙ୍କ ପାଇଁ ସବୁ ବଢ଼ା ବଢ଼ି କରିଦେଇକି ଏଇଠି ମୋ ପାଇଁ ଲାଷ୍ଟରେ ଆଣିଲି। ଆଉ ସାଙ୍ଗମାନେ, ଏ ଥିଲା ଆମର ଲେମ୍ବୁଟା। ଲେମ୍ବୁଟା ଚକୁଡ଼ି ଦେଉଛି। ଅଳ୍ପ ଟିକେ ଲେମ୍ବୁ ନେଇଛି, ମାନେ ଚାରି ଫାଳର ଗୋଟେ ଫାଳ ନେଇଛି। ତ ଟିକେ ରାଗ ଗୋଳେଇ ଦେଇକି ମୋତେ ଭଲ ଲାଗେ ସେମିତି ଖାଇବା ପାଇଁ। ବାସ୍, ଏଇଠି ଡାଲମା ଦେଲି, ଖାଇଲୁ। ଦିଆ ଦିବ୍ୟା ମୋର ଏପର୍ଯ୍ୟନ୍ତ ଶୋଇନାହାନ୍ତି, ସେ ତାଙ୍କର ଖେଳିଲେ। ଖେଳି ସାରିକି ଏବେ ମୁଁ ଟିକେ ବେଡ଼୍କୁ ପଳେଇ ଆସିଛି ଶୋଇବା ପାଇଁ। ଆଉ ଏଇଠି ମାନେ ରେଷ୍ଟ ନେଇକି ଉଠି ପଡ଼ିକି ବାଦାମ ଭଜା ଟିକେ ଆଣିଥିଲେ ଅପା ଆମର ଥିଲା, ସିଏ ମନେ ନଥିଲା ମୋର ଖାଇବା ପାଇଁ। ତାକୁ ଥରେ ଆଉ ଥରେ ଗରମ କରିଦେଇକି ନେଇ ଆସିଛି ଖାଇବା ପାଇଁ। ଆମେ ମାନେ ଦିଆ ଦିବ୍ୟା ବି ଏଇଠି ବସନ୍ତି, ତାଙ୍କୁ ବି ଟିକେ ଦେଉଛି, ମୁଁ ବି ଖାଉଛି। ଆଉ ଏବେ ଯାଉଛି ଗୋଟେ ଡାଳିମ୍ବକୁ ଛଡ଼େଇକି ଦେବି, ସେମାନେ ଖାଉଥିବେ, ତା ଭିତରେ ମୁଁ ଟିକେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ସନ୍ଧ୍ୟା ଦେଇକି ଆସେ, ଦେଲେ ଆପଣଙ୍କ ସାଙ୍ଗେ କଥା ହେବି। ବାସ୍, ଏଇଠୁ ମୁଁ ଦେଇସାରିଛି। ଏବେ ଟିକେ ଯିବି, ଶଙ୍ଖଟା ବଜେଇଦେବି, ଦେଲେ ହେଇଗଲା। ଆଉ ମାନେ କାମ ସାରିକି ମୁଁ ଟିକେ ମାର୍କେଟ ଯିବି ବାହାରିଲି, କାହିଁକିନା ସକାଳୁ ମୁଁ ମନ୍ଦିର ଯାଇପାରି ନାହିଁ, ସେଥିଲାଗି ଏବେ ଯିବି। ଦିବ୍ୟାକୁ ନନ୍ଦୁ ପାଖରେ ଛାଡ଼ିକି ଆସିଛି। ଆଉ ଏଇଠି ଦେଖନ୍ତୁ, ରାଲି କେତେ ହେଉଛି ସକାଳୁ, ମାନେ ଏତେ ସାଉଣ୍ଡ, ସୋର ସାରାବା ଚାଲିଛି। ଆଉ ସବୁବେଳେ ତ ଗୋଟିଏ ହିଁ ଗୀତ ଆଉ ରାମଜୀଙ୍କର, ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଆମ ଏପଟେ କେମିତି ସବୁ ଏତେ କେତେ ଭକ୍ତ ଆସୁଛନ୍ତି ଆଉ କେମିତି ବଢ଼ିଆ ସବୁ ମାନେ ସଜାବଟ ହେଇଛି, ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ବହୁତ ଗହଳି ଥିଲା, ଭିତରକୁ ଭାରି କଷ୍ଟରେ ଟିକେ ଗଲି ଆଉ ପ୍ରସାଦ ତ ପାଇପାରିଲିନି, କାହିଁକିନା ବହୁତ ଲମ୍ବା ଲାଇନ୍, ପଳେଇ ଆସିଲି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ଏବେ ଘରକୁ ପଳେଇବି, ଗଲେ ପୁଣି ରାତିର ଡିନର୍ ବନେଇବି। ତ ରହିଲି, ଜୟ ଶ୍ରୀରାମ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ ଭାବରେ।